ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତ ରୂପ ନେଇପାରେ ଲଘୁଚାପ। ସେପଟେ ହୀରାକୁଦରେ ବନ୍ଦ ହେଲା ଆଉ 4 ଗେଟ୍। ସାର ସଙ୍କଟ ବେଳେ ଜଗତସିଂହପୁରରେ କଳାବଜାରୀ। ପୋଲିସ ଏବଂ କୃଷି ବିଭାଗର ଚଢ଼ାଉ। 190 ବସ୍ତା ସାର ଜବତ। ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିଲା ସାର। କିଏ ହେବ ରାଜ୍ୟ ପୋଲିସର ନୂଆ ମୁଖିଆ? ଡିଜିପି ଚୟନ ନେଇ ଆଜି ଦିଲ୍ଲୀରେ ବଡ଼ ବୈଠକ। ସାମିଲ ହେବେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ। ୟୁପିଏସସି କମିଟି ପଠାଇବ 3 ଜଣିଆ ତାଲିକା। ଗୋଟିଏ ନାଁରେ ମୋହର ମାରିବେ ରାଜ୍ୟ ସରକାର। 15 ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଅବସରପ୍ରାପ୍ତ ଆଇଏଫଏସ୍ ଅଭୟ ପାଠକଙ୍କୁ ସଫଳତା। ଓକିଲ ଭାବରେ ଜିତିଲେ ପ୍ରଥମ କେସ୍। ଗଞ୍ଜେଇ ଚାଲାଣ ମାମଲାରେ ହାଇକୋର୍ଟରୁ ଜାମିନ ପାଇଲେ ବୌଦ୍ଧର ଗୋବିନ୍ଦ ପଣ୍ଡା। ସୁନ୍ଦରଗଡ଼ ସଦର ହମିରପୁରରେ ଅଭାବନୀୟ ଚିତ୍ର। ଖାଲରେ ପଡ଼ିଗଲା ହାତୀ ଶାବକ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ବନ ବିଭାଗ। ପାଖରେ ଜଗିଛି ମା ହାତୀ। ଚାର୍ଜରେ ବସାଇ ମୋବାଇଲ ଦେଖିବା ହେଲା କାଳ। ବଜ୍ରପାତ ବେଳେ ଫାଟିଗଲା ମୋବାଇଲ। କୋରାପୁଟ ଜିଲ୍ଲା ନନ୍ଦପୁରରେ 16 ବର୍ଷୀୟ ବାଳକଙ୍କର ମୃତ୍ୟୁ। ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ଭି ରମେଶ ରାଓ। ନାଇଜେରିଆ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ଜିତିଲେ ଛତ୍ରପୁର ଭି ରମେଶ ରାଓ। ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଜିତିଛନ୍ତି ମେଡାଲ।